ସମସ୍ତଙ୍କୁ ସ୍ୱାଗତ। ଆଜି ପାଇଁ ଆମ ପାଇଁ ଗୋଟେ ଖୁସିର ଦିନ। ଆମ ଗହଣରେ ଜଣେ ବିଦ୍ୱାନ ଅଛନ୍ତି ସୁଦୂର ଭୁବନେଶ୍ୱରରୁ। କଥା ଯେତେବେଳେ କୁହାଯାଏ ବାହାଘର ପରେ ନାରୀ ସଶକ୍ତିକରଣର ଆଉ ନାରୀ ପ୍ରତିଷ୍ଠାର, ଆମ ସମସ୍ତେ ଯେମିତି ଗୋଟେ ଝିଅ ବୋହୂଟେକୁ ଆମେ ଓଢଣା ଟାଣିବାକୁ କହୁ, ସେମିତି ଆମେ ପ୍ରଥା ପରମ୍ପରା ନାଁରେ ତାକୁ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ କରି ରଖୁ। କିନ୍ତୁ ଅଳ୍ପ କିଛି ମହିଳା ଥାଆନ୍ତି ଯିଏ ନିଜର ପରିଶ୍ରମ ବଳରେ ପରିବାରକୁ ସୁରୁଖୁରୁରେ ପରିଚାଳନା କରନ୍ତି, ତା ସହ ନିଜ କ୍ୟାରିୟର ମଧ୍ୟ ଗଠନ କରିପାରନ୍ତି। ଆମ ଗହଣରେ ସେମିତି ଜଣେ ବିଦ୍ୱାନ ନାରୀ ଅଛନ୍ତି। ଆସନ୍ତୁ ତାଙ୍କ ସହ ପରିଚୟ ହେବା। ତାଙ୍କ ଲେଖାମାନ ଓଡିଶାର ବିଭିନ୍ନ ପତ୍ର ପତ୍ରିକାରେ ବାହାରେ। ଜାଣିବା ତାଙ୍କ ସଫଳତାର ରହସ୍ୟ ତଥା ଆମେ ସମାଜକୁ ନାରୀ ସଶକ୍ତିକରଣର ବାର୍ତ୍ତା ଦବା। ଆଜିର କାର୍ଯ୍ୟକ୍ରମ ଆମେ ଓଡିଶାର ସମସ୍ତ ମହିଳାଙ୍କୁ ଡେଡିକେଟ କରୁଛେ। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ନମସ୍କାର ସାର୍, ମୁଁ ଉତ୍କଳିକା ଦାସ, ଜଣେ ଗୃହିଣୀ। ମୁଁ ବିବାହିତ, ସ୍ୱାମୀଙ୍କ ନାଁ ତୁଷାରକାନ୍ତ ଦାସ। ଆମ ଘର କେନ୍ଦ୍ରାପଡାର ଆଳି ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡା ଜିଲ୍ଲାର ଆଳି ବ୍ଲକରେ ଆମର ଠାକୁରପାଟଣା ଗାଁ। ପୁଅଟେ ଅଛି ମୋର, ଚତୁର୍ଥରେ ପଢୁଛି। ବାହାଘର ପରେ, ବାହାଘର ପ୍ରାୟ 6-7 ବର୍ଷ ପରେ ମୁଁ ଲେଖାଲେଖି ଆରମ୍ଭ କଲି। ଲେଖାଲେଖିରୁ ଏପର୍ଯ୍ୟନ୍ତ ଚାଲିଛି। 3-4 ବର୍ଷ ହେଲାଣି ମୋର ଲେଖାଲେଖି ଚାଲିଛି, ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଛି।
ମ୍ୟାଡାମ, ସାହିତ୍ୟର କୋଉ ସବୁ ବିଭବରେ ଆପଣ ଲେଖାଲେଖି କରନ୍ତି?
ମୁଁ ବିଶେଷ କରି ଶିଶୁ ମାନଙ୍କ ଉପରେ, ନାରୀ ମାନଙ୍କ ଉପରେ, ଶିକ୍ଷା ଉପରେ, ଏସବୁ ଉପରେ ଲେଖେ।
ଆଉ ଆପଣ ଲେଖନ୍ତି, ଆପଣଙ୍କ ବିଭିନ୍ନ ପତ୍ର ପତ୍ରିକାରେ ସ୍ତମ୍ଭ ବାହାରେ ଆମେ ଦେଖିଛୁ। ଏଇ ଯୋଉ ସ୍ତମ୍ଭ ମ୍ୟାଡାମ, ଏ ସ୍ତମ୍ଭ କଣ? ଜଣେ ସଫଳ ସ୍ତମ୍ଭକାରଙ୍କ କେଉଁ ସବୁ ଗୁଣ ରହିବା ଆବଶ୍ୟକ, ସେ ବିଷୟରେ କିଛି କହିବେ?
ସ୍ତମ୍ଭ କହିଲେ ସମାଜ ଖବର କାଗଜ ବା ପତ୍ର ପତ୍ରିକା ଯୋଉଟା, ତାର ନିର୍ଦ୍ଧାରିତ ଗୋଟେ ପୃଷ୍ଠା ଥାଏ। ନିର୍ଦ୍ଦିଷ୍ଟ ପୃଷ୍ଠାରେ ବାହାରୁଥିବା ସ୍ତମ୍ଭ, ନିର୍ଦ୍ଧାରିତ ରୂପରେ ହେଉଥିବା କୌଣସି ବିଷୟ ବା ସମସାମୟିକ ସମସ୍ୟାକୁ ଉପସ୍ଥାପନ କରି ବିଶେଷଜ୍ଞଙ୍କ ଦ୍ଵାରା ତାର ବିଚାର ବା ପରାମର୍ଶକୁ କୁହାଯାଏ ସ୍ତମ୍ଭ।
ଜଣେ ସଫଳ ସ୍ତମ୍ଭକାର ହବା ପାଇଁ କେଉଁ ସବୁ ଗୁଣ ରହିବା ଆବଶ୍ୟକ ମ୍ୟାଡାମ? ଆପଣ କେମିତି ସ୍ତମ୍ଭ ଲେଖନ୍ତି? ନିଜର ପ୍ରଥମ ସ୍ତମ୍ଭ କେବେ ବାହାରିଥିଲା ଆଉ ଲେଖିଲା ବେଳକୁ କୋଉ ସବୁ ଗୁଣକୁ ସବୁ ଧ୍ୟାନ ଦିଅନ୍ତି, ସେ ବିଷୟରେ କିଛି କହିବେ?
ସଫଳ ସ୍ତମ୍ଭକାର ହେବା ପାଇଁ ପ୍ରଥମତଃ ନିରପେକ୍ଷତା, ଦ୍ୱିତୀୟରେ ରହିବା ଦରକାର ସମାଜକୁ ଗୋଟେ ବାର୍ତ୍ତା ଦବା ନିହାତି ଆବଶ୍ୟକ। ତାପରେ ମୋର ପ୍ରଥମ ସ୍ତମ୍ଭ ବାହାରିଥିଲା 2020ରେ ବାହାରିଥିଲା। ମୋର ପ୍ରଥମ ସ୍ତମ୍ଭଟା ପ୍ରଗତିବାଦୀ ପେପରରେ ବାହାରିଥିଲା।
ଆଉ ଯୋଉ ସ୍ତମ୍ଭ ଯୋଉମାନେ ନୂଆରେ ଲେଖିବାକୁ ଚାହୁଁଛନ୍ତି ମ୍ୟାଡାମ, ତାଙ୍କୁ କିଛି ସନ୍ଦେଶ ଦେବେ?
ସ୍ତମ୍ଭ ଲେଖନ୍ତୁ, ନିରପେକ୍ଷ ଭାବରେ ଲେଖନ୍ତୁ, କିଛି ବାର୍ତ୍ତା ରହୁ ସେଥିରେ, ଯାହା ସମାଜକୁ ସମାଜ ସଂସ୍କାର କରି ଏଭଳି
ମ୍ୟାଡାମ,
ଜଣେ
ଆମେ ଦେଖିଛୁ କବିତା ମାନ ବାହାରେ, ଗଳ୍ପ ମାନ ବାହାରେ, ସେ ବିଷୟରେ ଏଇ ଯୋଉ ସାହିତ୍ୟ ପ୍ରତି ଯାତ୍ରା ରହିଛି, ଏଇ ଯାତ୍ରା କେମିତି ଥିଲା? ପ୍ରଥମ ପ୍ରକାଶ କେବେ ହେଇଥିଲା? ପିଲା ବେଳୁ ଲେଖୁଥିଲେ ନା ବାହାଘର ପରେ ହିଁ ଆପଣ ଲେଖା ଲେଖି ଷ୍ଟାର୍ଟ କରିଛନ୍ତି, ସେ ବିଷୟରେ କିଛି କହିବେ?
କଲେଜ ପଢିଲା ବେଳେ କଲେଜ ମାଗାଜିନରେ ବାହାରିଛି ମୋର ସ୍ତମ୍ଭ ବାହାରିଥିଲା ଯେତେବେଳେ। ତାପରେ ପ୍ରଥମ, ତାପରେ ଖବର କାଗଜରେ ବାହାରିବାଟା ପ୍ରଥମ ବାହାରିଥିଲା କବିତା, ତାପରେ ସ୍ତମ୍ଭ ବାହାରିଲା, ତାପରେ ଗଳ୍ପ। ଏମିତି ଗଳ୍ପ ଆଉ କବିତା କମ ବାହାରେ, ସ୍ତମ୍ଭ ନିୟମିତ ଭାବେ ସ୍ତମ୍ଭ ବାହାରେ ପ୍ରକାଶ ପାଏ।
କୋଉ ସବୁ ବିଷୟରେ ଆପଣ ସ୍ତମ୍ଭ ଲେଖନ୍ତି ମ୍ୟାଡାମ?
ନାରୀ ମାନଙ୍କ ଉପରେ, ଶିକ୍ଷା ଉପରେ, ଶିଶୁ ମାନଙ୍କ ଉପରେ, ବିଶେଷ କରି ନୈତିକ ଶିକ୍ଷା, ଏଇ ସବୁ ଉପରେ ବିଶେଷ କରି।
ଆମେ ଜାଣିଛୁ ଆପଣ ଜଣେ ଗୃହିଣୀ ମ୍ୟାଡାମ, ତେବେ ଘର କାମରୁ ଏଇ ସବୁ ଲେଖା ଲେଖିରେ ସମୟ କେମିତି ବିନିଯୋଗ କରନ୍ତି? ଶାଶୁ ଶ୍ୱଶୁର କେବେ ଆକଟ କରୁନାହାନ୍ତି କି?
ଶାଶୁ ଶ୍ୱଶୁର କେବେ ଆକଟ କରନ୍ତିନି। ଏଥିପାଇଁ ସ୍ୱାମୀଙ୍କ ସପୋର୍ଟ ବହୁତ ବହୁତ ମାତ୍ରାରେ ଅଛି। ଯାହା ଆଜି ଏଠି ଅଛି ମାନେ ମୋ ସ୍ୱାମୀଙ୍କ ପାଇଁ ହିଁ ଅଛି, କାରଣ ସେ ହିଁ ମତେ ଫାଷ୍ଟ ସପୋର୍ଟ କରିଥିଲେ କିଛି ଲେଖିବା ପାଇଁ। ତାପରେ ପିଲା ସ୍କୁଲ ଗଲା ପରେ, ସ୍ୱାମୀ ଅଫିସ ଗଲା ପରେ ମତେ ବହୁତ ସମୟ ମିଳେ। ସେଇ ସମୟ ଭିତରେ ମୁଁ ପଢାପଢି କରେ, ଲେଖା ଲେଖି କରେ।
ମ୍ୟାଡାମ, ଯୋଉମାନେ ନୂଆରେ ବାହା ହଉଛନ୍ତି ଆଉ ବାହାଘର ପରେ ଆମର ତ ଗୋଟେ ଲୋକ କଥା ବି ରହିଛି, ଝିଅ ଜନ୍ମ ଚୁଲି ମୁଣ୍ଡକୁ ବୋଲି। ଆଉ ସେଇ ଯୋଉ ଓଢଣା ବ୍ୟବସ୍ଥା ଅଛି ଆମର, ସେଇ ଓଢଣାରେ ହିଁ ତାଙ୍କ ଯୌବନଟି କଟିଯାଏ, ସେମାନେ ନିଜ ପାଇଁ କିଛି ଭାବନ୍ତିନି। ଆଉ ଯୋଉମାନେ ନୂଆରେ ବାହା ହେଇକି ଭାବୁଛନ୍ତି ନିଜର କ୍ୟାରିୟର ଟା ସରିଗଲା ବୋଲି, ସେମାନଙ୍କୁ କଣ ସବୁ ସନ୍ଦେଶ ଦେବେ?
ଆମେ କଣ ହବା ତାହା ଆମ ଉପରେ ନିର୍ଭର। ଆମ ମନରେ ଗୋଟେ ସ୍ୱପ୍ନ ରହିଥିବା ଦରକାର। ସ୍ୱପ୍ନଟାକୁ ମାରିଦେଲେ ସବୁ ସରିଗଲା। ବାହା ହେଇଗଲୁ ବୋଲେ କିଛି କରିପାରିବାନି, ଏଇଟା ଭୁଲ। ଏଇଟା ପ୍ରଥମେ ଏଇଟା ଆମର ଭୁଲ ଧାରଣା। ବାହାଘର ପରେ ଆମେ କିଛି କରିପାରିବା, ପରିସ୍ଥିତି ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ, ତାକୁ ନେଇକି ତାକୁ ଆଡଜଷ୍ଟ କରି କିନ୍ତୁ ଆଗକୁ ବଢିବା ନିହାତି ଦରକାର। ଆମ ନାରୀ ମାନଙ୍କ ପାଇଁ ଏଇଟା ନିହାତି ଜରୁରୀ, ସବୁ ନାରୀ ମାନଙ୍କ ପାଇଁ ଏଇଟା। ବାହାଘର ହଉ କି ଆମ ନାରୀ ସଶକ୍ତିକରଣ କାହିଁକି କହିଛି, ନାରୀ ସଶକ୍ତ ହେଲେ ଯାଇ ଗୋଟେ ପରିବାର ସଶକ୍ତ ହବ, ଗୋଟେ ରାଷ୍ଟ୍ର ହିଁ ଶକ୍ତ ହବ। ତେଣୁ ଆଗ କ୍ୟାରିୟର ଦେଖିବା ଦରକାର, ନିଶ୍ଚିତ ଦେଖିବା ଦରକାର। ସେଥିପାଇଁ ପରିବାରକୁ ଆମର
ତାପରେ ଆଉ ଗୋଟେ ଜିନିଷ ରହୁଛି ମ୍ୟାଡାମ, ଯୌତୁକ ପ୍ରଥା।
ପରିବାର
ଯୌତୁକ ପ୍ରଥା ଆମର ଯଦିଓ କିଛି ପ୍ରଥା ପରମ୍ପରା ନାଁରେ ପ୍ରାରମ୍ଭ ହେଇଥିଲା, କିନ୍ତୁ ତାର ଉତ୍କଟ ରୂପ ଦେଖିବାକୁ ମିଳୁଛି। ଇଭେନ ଆମର ବଧୂ ହତ୍ୟା ମଧ୍ୟ ହୁଏ। କିନ୍ତୁ ଆମେ ଯଦି ଦେଖିବା ଆଦିବାସୀ ସମାଜ, ତାଙ୍କର ସେଠି ବିଲୋମ ସିଷ୍ଟମଟି ଦେଖାଯାଏ। ସେମାନେ ପୁଅ ଘର ଝିଅ ଘରକୁ ଝୋଲା ଟଙ୍କା ଗୋଟେ ଦିଅନ୍ତି, ଆଉ ଗୋଟେ ରକମର କିଣି ନବାକୁ ପଡେ। କିନ୍ତୁ ତାର ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଏଇ ଯୋଉ ଆଧୁନିକ ସମାଜ, ଆମେ ନିଜକୁ ଆଧୁନିକ କହୁଛେ, କିନ୍ତୁ ଏଇ ଯୋଉ ଯୌତୁକ ପ୍ରଥାଟା ଆମ ସମାଜରେ ଗୋଟେ ସାମାଜିକ କଳଙ୍କ ହେଇ ରହିଛି। ଆକୁ ଆମେ କେମିତି ସମାଧାନ କରିପାରିବା ମ୍ୟାଡାମ, ନିଜସ୍ୱ ମତ ରଖିବେ?
ସମାଜ ଯୌତୁକ ପ୍ରଥମତଃ ଏକ ଘୃଣ୍ୟ ପ୍ରଥା। ଯୌତୁକ ଗୋଟେ ଯଦି ଆମେ ଝିଅଟାକୁ ଆଣୁଛନ୍ତି, ଗୋଟେ ଝିଅ ସାରା ଜୀବନ ଆସି ଆମ ଘରେ ରହିବ, ତାପରେ ବି ତା ବାପା ମାଙ୍କ ଲଦିଦବା ଏତିକି ଆର୍ଥିକ ମାନେ ଆମକୁ ଏତିକି ଜିନିଷ ଯୌତୁକ ଦିଅ, ସେଗୁଡା ଠିକ ନୁହେଁ। ତାପରେ ପ୍ରତି ସବୁ ବୋହୂ ଯେ କାହା ଘରର ଝିଅ, ଯଦି ବୋହୂ ମାନଙ୍କୁ ଝିଅ ମାନଙ୍କ ପରି ନ ଦେଖି ବୋହୂ ମାନଙ୍କ ପରି ଦେଖିବା, ତାହେଲେ ସବୁ ତ ଶାଶୁ ବୋହୂ ହଉ, ମାନେ ଯେମିତି ଏବେ ଚାଲିଛି ସମାଜରେ, ବହୁତ ନାରୀ ମରିବେ ଏମିତି ଯେମିତି ଚାଲି ଆସିଛି। ସେଟା ଭୁଲ, ସେଟା ସେ ପ୍ରଥାଟା ବନ୍ଦ ହବା ଦରକାର, ସମସ୍ତେ ସଚେତନ ହବା ଦରକାର।
ମ୍ୟାଡାମ, ମୁଁ ଗୋଟେ ସାମ୍ପ୍ରତିକ ଉଦାହରଣ ଦେବି। ଯୌତୁକ ତ ଆପଣଙ୍କର କିଛି କେସ୍ ଆକାରରେ ମାଗନ୍ତି, କିନ୍ତୁ ଏମିତି ବି ସିଷ୍ଟମ ଥାଏ ମାନେ ପ୍ରଥା ପରମ୍ପରା ନାଁରେ ସେଇ ଯୋଉ ରିଲେଟିଭ ଯୋଉ ଥିବେ ତାଙ୍କ ପାଇଁ ଯୋଉ ଡ୍ରେସ କିଣାଯାଏ ବା ଝିଅକୁ ଆସବାବ ପତ୍ର ଦିଅନ୍ତି, ଏଗୁଡାକ କଣ ନିହାତି ଦରକାର ମ୍ୟାଡାମ? ଗୋଟେ ବାପାର ଜୀବନ ସାରା ଯାହା ଇନକମ କରିଥିବ ସେ ଯୌତୁକ ପ୍ରଥାରେ ଚାଲିଯାଏ। ଏଇ ଯୋଉ ସିଷ୍ଟମ ଟା ରହିଛି, ମୁଁ ଆପଣଙ୍କ ଏକ୍ଜାମ୍ପଲ ଦେବି ମ୍ୟାଡାମ, ଆପଣଙ୍କ ଛୁଆ ଯେତେବେଳେ ବାହା ହବ, ଆପଣ ଯୌତୁକ ତ ନେଇ ନ ପାରନ୍ତି, କିନ୍ତୁ ଏଇ ଯୋଉ ସିଷ୍ଟମ ରହିଛି ଆପଣ ଆକୁ ବିରୋଧ କରିବେ ନା କେମିତି ଦେଖିବେ ଆକୁ, ଏଇ ଜିନିଷଟାକୁ ନିଜସ୍ୱ ମତ ରଖିବେ?
ଏଇଟା ବିରୋଧ କରିବି, କାରଣ ଗୋଟେ ବାପା, ମୁଁ ବି ଗୋଟେ ବାପାର ଝିଅ, ମୁଁ ଜାଣିଛି, ମୁଁ ଅନୁଭବ କରୁଛି। ମୋ ବାପା ଯେତେବେଳେ ବାହାଘର କରାଯାଏ, ମୁଁ ନୁହେଁ, ମୁଁ ସବୁ ବାପାଙ୍କ କଥା କହୁଛି, ସବୁ ବାପାଙ୍କର କେତେ କଷ୍ଟ ହୁଏ, କେତେ କେତେ କଷ୍ଟରେ ସେ ରୋଜଗାର କରିକି ଝିଅକୁ ମଣିଷ କରିଥିବେ, ତା ସାଙ୍ଗରେ ଝିଅ ବାହାଘର ବେଳେ ବି ବହୁତ କିଛି। ମୁଁ ତ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବି। ଝିଅଟା ତ ଆସିକି ସାରା ଜୀବନ ମୋ ଘରେ ରହିଲା, ତା ବାପା ମାଙ୍କୁ ଛାଡି, ତା ପରିବାରକୁ ଛାଡିକି, ଆଉ ତାଠୁ ଅଧିକା କିଛି ଆବଶ୍ୟକ ନାହିଁ ଆମର।
ଠିକ ଅଛି ମ୍ୟାଡାମ, ଆମେ ନେକ୍ସଟ ସମସ୍ୟା ଦେଖିବା। ସାମାଜିକ ସମସ୍ୟା ଗୋଟେ ରହିଛି ଇଭ୍ ଟିଜିଂ। ଗୋଟେ ଝିଅଟେ ଯେତେବେଳେ କଲେଜ ଯାଏ, ବିଭିନ୍ନ ଅଶାଳୀନ ମନ୍ତବ୍ୟ ତାକୁ ଶୁଣିବାକୁ ମିଳେ। ତାପରେ ଆପଣଙ୍କର ସମାଜରେ ଆମେ ଯୋଉ ସାହିରେ ରହୁଛୁ ସେଠି ବି ହଉ ବା ବିଭିନ୍ନ ସ୍ଥାନରେ ତାକୁ ଅଶାଳୀନ ବ୍ୟବହାର ସମ୍ମୁଖୀନ ହବାକୁ ପଡେ। ଏ ଯୋଉ ଇଭ୍ ଟିଜିଂ ପ୍ରଥାଟା ରହିଛି, ସରକାର ତ କଡା ନିୟମ କରିଛନ୍ତି ମ୍ୟାଡାମ, କିନ୍ତୁ ଏଇ ଯୋଉ ଆତଙ୍କ ରହିଛି, ଏଇଟା ଗୋଟେ ସମାଜ ଭିତରେ ରହିଥିବା ଆତଙ୍କବାଦୀ ଏମାନେ, ଏଇ ଯୋଉ ଜିନିଷଟାକୁ ଆମେ କେମିତି ବନ୍ଦ କରିପାରିବା, ନିଜସ୍ୱ ମତ ରଖିବେ?
ଏଟାକୁ ଝିଅ ମାନଙ୍କୁ ଯୋଉମାନେ ଏଭଳିଆ ଅଶାଳୀନ ବ୍ୟବହାର କରୁଛନ୍ତି, ସେଇଟା ଦୁସ୍ଥ ମାନସିକତା ବୋଲି କହିପାରିବା। ଏଇଟା ସମସ୍ତେ କରୁନାହାନ୍ତି, ଯୋଉ କେତେ ଜଣ କରୁଛନ୍ତି, ବହୁତ ମାନେ ଏଟାକୁ କଣ କଦର୍ଯ୍ୟ ବ୍ୟବହାର ଯୋଉଗୁଡା କରାଯାଉଛି ସେମାନଙ୍କ ପ୍ରତି, ଏଇଟା ଭୁଲ। ସମସ୍ତଙ୍କୁ ସମ୍ମାନ ଦେବା ଉଚିତ, ନାରୀ ମାନଙ୍କୁ ସମ୍ମାନ। ଯେ ନାରୀ ଭୋଗ୍ୟା ନୁହେଁ, ନାରୀ ଏବେ ସମାନତାର ପ୍ରଶ୍ନ ଉଠୁଛି, ନାରୀ ପୁରୁଷ ସମସ୍ତେ ସମାନ, ଦୁଇ ଜଣଙ୍କ ସହଭାଗିତା ସୃଷ୍ଟି ଚାଲୁଛି, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଲିଙ୍ଗକୁ କଣ ପାଇଁ ଅପମାନିତ କରାଯିବ, ଅଶାଳୀନ ବ୍ୟବହାର କରାଯିବ, ଏଇ ପ୍ରଶ୍ନ ପଚାରିବା ଦରକାର। ଏମିତି ସମ୍ମାନ ଦେଲେ ସମସ୍ତଙ୍କୁ, ନାରୀ ମାନଙ୍କୁ କେବଳ ମାନେ ଛୋଟ ଛୋଟ ନଜରରେ ନ ଦେଖି ଉପଯୁକ୍ତ ସମ୍ମାନ ଦେଲେ ସବୁ ଠିକ ହେଇଯିବ।
ଠିକ ଅଛି ମ୍ୟାଡାମ। ଆଉ ଗୋଟେ ଜିନିଷ, ଆମେ ଏଇ ଯୋଉ ମହିଳା ମାନଙ୍କ ସଶକ୍ତିକରଣ କରିବା, ସେମାନଙ୍କୁ ଆର୍ଥିକ ଆତ୍ମନିର୍ଭରଶୀଳ କରିବା, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ତ ଭିନ୍ନ କଥା, କିନ୍ତୁ ପ୍ରଥମେ ଦରକାର ସେମାନଙ୍କୁ ଆମେ ଆର୍ଥିକ ସ୍ୱାବଲମ୍ବନ ଯଦି କରିପାରିବା, ସେମାନେ ଯଦି ପଇସା ପାଇଁ ଆଉ କାହା ଉପରେ ଡିପେଣ୍ଡ ନ ହେବେ, ବିଶେଷତଃ ସ୍ୱାମୀଙ୍କୁ ତ ଦାୟିତ୍ୱ ଦିଆଯାଏ, କିନ୍ତୁ ସେମାନେ ଯଦି ଆର୍ଥିକ ସ୍ୱାବଲମ୍ବୀ ହେଇପାରିଲେ ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ। ଏଇ ଯୋଉ ମହିଳା ସଶକ୍ତିକରଣ ରହିଛି, ଏଇ ଦିଗରେ ନିଜସ୍ୱ ମତ କଣ ରଖିବେ ମ୍ୟାଡାମ?
ମହିଳା ସଶକ୍ତିକରଣ ଅର୍ଥ ନିଜ ଅଧିକାରକୁ ଜାଣିବା। ଗୋଟେ ଝିଅଟେ ନିଜ ଅଧିକାରକୁ ଜାଣିବା ଦରକାର। ନାରୀ ଜଣକ ଅଧିକାର, ମୋ ଅଧିକାର କଣ ସେଇଟା ଜାଣିବା। ତାପରେ ଆର୍ଥିକ ସଶକ୍ତ ହେଲେ ଖାଲି ଯେ ତାର ହବ ନାହିଁ, ତା ଫ୍ୟାମିଲିର ବି ହେଇପାରିବ। ତ ତେଣୁ ଫ୍ୟାମିଲି ହେଲେ ଗାଁର ହବ, ଦେଶର ହବ, ସମସ୍ତଙ୍କର ହବ।
ତେଣୁ ତାକୁ ନିହାତି ସଶକ୍ତ ହେବା ଆବଶ୍ୟକ। ସେ ସଶକ୍ତ ହେଲେ ସମଗ୍ର ସୃଷ୍ଟି ହିଁ ସଶକ୍ତ ହେଇପାରିବ। ନାରୀ ସଶକ୍ତକରଣ ର ଜରୁରୀ ବହୁତ।
ତେବେ ମ୍ୟାଡାମ, ଯେତେବେଳେ ଆମେ ଗୋଟେ ଝିଅଟେ ଜନ୍ମ ହୁଏ, ଆମର ତ ଶ୍ଲୋକରେ ମଧ୍ୟ କୁହା ହଉଛି, ଛୋଟ ସମୟରେ ବାପା ତାକୁ ଯତ୍ନ ରଖେ, ଯୌବନ ସମୟରେ ଭାଇ ରଖେ, ବିବାହ ପରେ ସ୍ଵାମୀ ତାକୁ ନଜର ରଖେ, ବୃଦ୍ଧ ସମୟରେ ମଧ୍ୟ ପୁଅ ଝିଅ ମାନେ ହିଁ ତାକୁ ସମସ୍ତେ ଜଗିକି ରହନ୍ତି। ଆଉ ଏଇ ପରିସ୍ଥିତିରେ ଯୋଉଟା ଆମେ ସାମାଜିକ ପ୍ରଥା ପରମ୍ପରାକୁ ଦେଖିବା, ସେଥିରେ ଆମେ ତାର ଭାବନାଟାକୁ ଦଳି ଚକଟି ଦଉନେ ତ? ଏଇ ଯୋଉ ଜିନିଷ ରହିଛି, ଆପଣ ଆକୁ କେମିତି ଦେଖନ୍ତି ବା ଆର ସମାଧାନ କଣ? ଗୋଟେ ଝିଅଟେ ଏବେ ଦେଖନ୍ତୁ, ଆମର ଭାରତୀୟ ସମାଜ ଯଦି ଦେଖିବା, ଆମ ଇନକମ ଆମର କମ ହବାର କାରଣ ଗୋଟେ ଏଇଆ ଯେ ଆମର ଯୋଉ 50% ପପୁଲେସନ ମହିଳା ରହିଛନ୍ତି, ସେମାନଙ୍କୁ ଆମେ କର୍ମକ୍ଷେତ୍ରକୁ ଛାଡୁନାହିଁ। କିନ୍ତୁ ଯୋଉଟା ଡେଭଲପଡ କଣ୍ଟ୍ରି ରହିଛି, ସେଥିରେ ସେମାନଙ୍କର ମହିଳା ଶକ୍ତି ମଧ୍ୟ ସେମାନଙ୍କୁ ସମ ପରିମାଣରେ ଅର୍ଥନୀତିକୁ ସେମାନେ ପ୍ରଗତି ଯୋଗାନ୍ତି। ଏଇ ଜିନିଷକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡାମ? ନିଜସ୍ୱ ମତ ରଖିବେ।
ନାରୀ ମାନଙ୍କୁ ସୁଯୋଗ ଦିଆଯାଉ। ସୁଯୋଗ ଦିଆଗଲେ ସବୁ କରିପାରିବେ। ପ୍ରତ୍ୟେକ ନାରୀଙ୍କ ଭିତରେ କ୍ଷମତା ଥାଏ। ତେଣୁ ସେମାନଙ୍କୁ ଗୋଟେ ଆବଦ୍ଧ କରି ରଖାଗଲେ ସେମାନେ ବିକଶିତ କେମିତି ହେବେ? ଆମେ ବିକଶିତ ବୋଲି ଆମେ ତ ପ୍ରମାଣ କରିପାରିବାନି, କାରଣ ଆମେ ତାଙ୍କୁ ଆବଦ୍ଧ କରିକି ରଖୁଛନ୍ତି ଚାରି କାନ୍ଥ ଭିତରେ, ସମସ୍ତଙ୍କ ନଜର ବନ୍ଦୀ କରି ରଖୁଛନ୍ତି, ଗଲେ ଖରାପ ହବ। ଆମେ ଉପଯୁକ୍ତ ଶିକ୍ଷା ଦବା ଦରକାର। ଶିକ୍ଷା ଦେଲେ ସିନା ଝିଅଟା ଜାଣିବ, ଝିଅ ନିଜେ ସତର୍କ ରହିବ, ସଚେତନ ରହିବ, ତା ସଙ୍ଗେ ସଙ୍ଗେ ନିଜେ ଆଗକୁ ବଢିବ ସଶକ୍ତ। ତାକୁ ସେମିତି ଆବଦ୍ଧ କରି ରଖିଲେ ଝିଅ କଣ ବିକଶିତ ହେଇପାରିବ? ମୋ ମତରେ ଝିଅ ମାନଙ୍କୁ ସ୍ଵାଧୀନତା ଦେବା ଆବଶ୍ୟକ।
ଆଉ ଯୋଉ ସ୍ଵାଧୀନତା କଥା କିଛି ଫ୍ୟାମିଲିରେ ଯୋଉମାନେ କହୁଛନ୍ତି, ଗୋଟେ ଅପର କ୍ଲାସ ଯୋଉମାନେ ରହୁଛନ୍ତି, ସେମାନେ ଝିଅ ମାନଙ୍କୁ ଅଧିକ ସ୍ଵାଧୀନତା ଦିଅନ୍ତି ଆଉ ତାକୁ ସେମାନେ ମିସୟୁଜ କରନ୍ତି। ଏଇ ଯୋଉ ଜିନିଷଟା ମ୍ୟାଡାମ, କିଛି ଘରେ ବା କିଛି ସେକ୍ସନ ଅଫ the ସୋସାଇଟିରେ ସେମାନଙ୍କୁ ଅଳ୍ପ ସ୍ଵାଧୀନତା ଦେଲା ବେଳେ କିଛି ଜାଗାରେ ଅଧିକ ସ୍ଵାଧୀନତାରେ ମିସୟୁଜ ହେଇଯାଏ। ତେବେ ଏଇ ଯୋଉ ସମସ୍ୟାର ସମାଧାନ ଆମେ ମାନସିକତାରେ ପରିବର୍ତ୍ତନ କରିବା ଆବଶ୍ୟକ ନା ଉପଯୁକ୍ତ ଶିକ୍ଷା ସଂସ୍କାର ଦବା ଦରକାର ନା ସରକାରଙ୍କ ତରଫରୁ ଉପଯୁକ୍ତ ନିୟମ ହବା ଦରକାର? କାହିଁକି କିଛି କାଂଶରେ ଆମେ ଦେଖିଛେ, ବିଭିନ୍ନ ଘରେ ସେମାନେ 498A ଯୋଉ ସେକ୍ସନ ଟା ରହିଛି, ତାକୁ ମିସୟୁଜ କରିକି ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ମଧ୍ୟ ସେମାନେ ମାଲି ମକଦ୍ଦମା କରନ୍ତି। ମିଥ୍ୟା କେସରେ ମଧ୍ୟ ଅନେକ ଲୋକଙ୍କ ଜୀବନ ଯିବାର ଆମେ ଦେଖୁ। ଏଇ ଯୋଉ ଜିନିଷଟା ଆମେ ଉଚ୍ଛୃଙ୍ଖଳିତ ହେଇଯାଉଛନ୍ତି କିଛି କାଂଶର ମହିଳା ମାନେ, ଏଇ ଜିନିଷକୁ ଆମେ କେମିତି ସମାଧାନ କରିପାରିବା? ନିଜସ୍ୱ ମତ ରଖିବେ।
ନାରୀର ନାରୀ କହିବାକୁ ଗଲେ ନାରୀ ଯୋଉ ଉଶୃଙ୍ଖଳିତ ହଉଛି, ଏଇଟା ତାକୁ ଶୋଭା ଦିଶେ ନାହିଁ, ଶୋଭା ଦେଖା ହଉନି। ନାରୀର ନିଜସ୍ୱ କିଛି ଅଛି, ଯାହା ତାର ନାରୀତ୍ୱର ପରିଚୟ। ତ ଏଇ ଯୋଉ ମିସୟୁଜ ହଉଛି, ଏଇଟା କରିବା କଥା ନୁହେଁ। କାରଣ ମିସୟୁଜ କଲା ମାନେ ଗୋଟେ ସିଏ ମିସୟୁଜ କରୁଛି, କିନ୍ତୁ ଗୋଟେ ଫ୍ୟାମିଲି ମାନେ ବିପଦରେ ପଡୁଛନ୍ତି। ଏଇଟା ଠିକ ନୁହେଁ। ମୋ ମତରେ ଆମେ ଯାହା ଆମ ପରିଚୟ ନେଇ ବଞ୍ଚିବା, ଆମେ ଆଗକୁ ବଢିବା ଅର୍ଥ ନୁହେଁ ଯେ କାହାକୁ ଅପମାନ କରିବା କି କାହା ପ୍ରତି ଖରାପ ବ୍ୟବହାର କରିବା। ସମସ୍ତଙ୍କୁ ନେଇକି ଚଳିବା ନାରୀର କର୍ତ୍ତବ୍ୟ।
ଠିକ ଅଛି ମ୍ୟାଡାମ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ ସମାଜରେ କେଉଁ ସମସ୍ୟାଟି ଆପଣଙ୍କୁ ଆନ୍ଦୋଳିତ କରୁଛି ତଥା ତାର ସମାଧାନ କିଭଳି ଦେଖୁଛନ୍ତି? ନିଜସ୍ୱ ମତ ରଖିବେ।
ବର୍ତ୍ତମାନ ସମାଜରେ ବିଶେଷ କରି ପିଲାମାନେ ଯୋଉ ଅପରାଧିକ ସାମ୍ରାଜ୍ୟରେ ଜଡିତ ହେଇଯାଉଛନ୍ତି, ୟା ପାଇଁ ଅନେକାଂଶରେ ପରିବାର, ସମାଜ ଏଥିପାଇଁ ବହୁତ ବହୁତ ମାତ୍ରାରେ ଦାୟୀ। ବିଶେଷ କରି ମୁଁ କହିବି ପରିବାର, ଫ୍ୟାମିଲି। ଦେଖିବେ ପ୍ରାୟ ଅଭିଭାବକ ସମୟ ଦଉନଥିବେ ପିଲାମାନଙ୍କୁ, କି ଅଭିଭାବକ ଯେତେବେଳେ ଉଶୃଙ୍ଖଳା ହେଇଯାଆନ୍ତି, ପିଲାମାନେ ବି ସେମିତି ହେଇଯାଆନ୍ତି ସେଇ ଅନୁସାରେ। ତେଣୁ ପରିବାର, ଅଭିଭାବକ, ପରିବାର, ସମାଜ, ସରକାରଙ୍କର ମଧ୍ୟ ଏଥିପ୍ରତି କିଛି କର୍ତ୍ତବ୍ୟ ଅଛି, ସଚେତନତା ସୃଷ୍ଟି କରିବା ସମସ୍ତଙ୍କ ମନରେ। ଏଇଟା କଲେ ହୁଏତ ଏଇ ବାଳ ଅପରାଧ, ପିଲାମାନେ ଯୋଉ ଅପରାଧିକ ସାମ୍ରାଜ୍ୟକୁ ଯାଉଛନ୍ତି, ରୋକାଯାଇ ପାରିବ।
ଠିକ ଅଛି ମ୍ୟାଡାମ, ବହୁତ ଗୁଡେ ବିଷୟ ଆଲୋଚନା କଲେ, ସମାଜକୁ ନିଶ୍ଚିତ ଭାବେ କିଛି ସନ୍ଦେଶ ଯାଇଥିବ। ତେବେ ଯିବା ପୂର୍ବରୁ ଶେଷ ପ୍ରଶ୍ନ ରହିବ, ଯୋଉମାନେ ଆପଣଙ୍କୁ ଦେଖି ପ୍ରେରିତ ହବାକୁ ଚାହୁଁଛନ୍ତି, ଯୋଉମାନେ ଆପଣଙ୍କ ଫ୍ୟାନ, ତାଙ୍କୁ କିଛି ସନ୍ଦେଶ ଦେବେ।
ଆପଣ ମାନେ ଯାହା ଦେଖୁଛନ୍ତି, ଆଗକୁ ବଢନ୍ତୁ ସବୁବେଳେ, କେତେବେଳେ ପଛକୁ ରହିବା ପାଇଁ ଭାବନ୍ତୁନି। ସବୁବେଳେ ଆଗକୁ ବଢିବା ପାଇଁ ସ୍ୱପ୍ନ ଦେଖିଲେ ତାହେଲେ ଯାଇପାରିବା ଆଗକୁ। ମନରେ ଗୋଟେ ସ୍ୱପ୍ନ ରଖିଥାନ୍ତୁ, ଯାହାହେଲେ ବି ଆଗକୁ ଯାଇପାରିବା। ତା ସାଙ୍ଗେ ଆପଣ ମାନଙ୍କ ପ୍ରେରଣା, ଶୁଭେଚ୍ଛା ତ ସମସ୍ତଙ୍କ ପ୍ରେରଣା ଯଦି ପାଇବା, ତାହେଲେ ବହୁତ ଆଗକୁ ଯାଇପାରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ଗୁଡେ ବିଷୟ ଆଲୋଚନା କଲେ। ଆମର ଡିଜିଟାଲ ସାହିତ୍ୟ ନିଶ୍ଚିତ ଭାବେ ଏଥିରେ ସମୃଦ୍ଧ ହେଇଥିବ। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମ ଏଇଠି ସରୁଛି ମ୍ୟାଡାମ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆପଣଙ୍କୁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।